ପ୍ରସଙ୍ଗ ଚନ୍ଦ୍ରକୁ ଗଲା ଚନ୍ଦ୍ରଯାନ 3। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଅଶୋକ କୁମାର ରଥ ଅଛନ୍ତି ଆମ ସହିତ, ପୂର୍ବତନ ବୈଜ୍ଞାନିକ ଇସ୍ରୋର। ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଯେଉଁ ଟେକ୍ନୋଲୋଜିକୁ ନେଇ ଆଜି ଆମେ ଗର୍ବ ଅନୁଭବ କରୁଛେ, କାରଣ ଚନ୍ଦ୍ରଯାନ 3 ବର୍ତ୍ତମାନ ପ୍ରାୟତଃ ସଫଳ ହୋଇସାରିଛି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଯାହା କୁହାଯାଉଛି ଏହା ସଫ୍ଟ ଲ୍ୟାଣ୍ଡିଂ ଅଗଷ୍ଟ 23-24ରେ କରିବ। ଯଦିଓ ଚନ୍ଦ୍ରଯାନ 2ର ସଫଳତା ଆମକୁ ମିଳିନଥିଲା, କିନ୍ତୁ ଚନ୍ଦ୍ରଯାନ 3 ଆମକୁ ସଫଳତା ମିଳିଛି। ତେଣୁ ଯେଉଁ ଟେକ୍ନୋଲୋଜିକୁ ନେଇ ଯେଉଁ ଆମେ ଆଜି ଆଚିଭମେଣ୍ଟ କରିପାରିଛେ ବା ପାଇପାରିଛେ, ଯେଉଁ ଦିଗକୁ ଆମେ ଆଜି ଆଲୋଚନା କରୁଛେ, ତେବେ ଜଣେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ ଏଇ ଯେଉଁ ଦିଗକୁ ଆଜି ଆମେ ଆଧାର କରି ଆଲୋଚନା କରୁଛେ, ଚନ୍ଦ୍ରଯାନ 3 ଚନ୍ଦ୍ରକୁ ଗଲା ବୋଲି, ଏହା ବାସ୍ତବରେ ଆମ ଦେଶ ଯେହେତୁ ଭାରତ ଏଥିପାଇଁ ଗର୍ବ ଅନୁଭବ କରୁଛି, ଯେହେତୁ ଭାରତ ତରଫରୁ ଏହା କରାଯାଇଛି, ଆମ ଦେଶ ବର୍ତ୍ତମାନ ଚନ୍ଦ୍ରକୁ ଯାଉଛି, ଏହାଦ୍ୱାରା ଏଇ ଯେଉଁ ଟେକ୍ନୋଲୋଜି ଆଧାରରେ ଆଜି ଆମେ ଏଇ ସ୍ଥାନରେ ପହଞ୍ଚିଛେ, ଏହା ଆମ ଦେଶର ଯେଉଁ କୂଟନୀତି ସମ୍ପର୍କ ରହିଛି ବା ଯେଉଁ ବୈଦେଶିକ ବ୍ୟାପାର ରହିଛି, ଏ କ୍ଷେତ୍ରରେ ଆମ ପାଇଁ କ'ଣ ସହାୟକ ହେବ ଆଗାମୀ ଦିନରେ?
ନାଇଁ, ଦେଖନ୍ତୁ, ଏଇଟା ହେଲା ଗୋଟେ ସବୁଠାରୁ ବଡ଼ କଥା ହେଲା ଯେଉଁ ଆଚିଭମେଣ୍ଟ ଇନ୍ ଟେକ୍ନୋଲୋଜି। ବର୍ତ୍ତମାନ ଆମେ ଯେଉଁ ଏଲିଟ୍ ସ୍ପେସ୍ କ୍ଲବ୍ ବୋଲି କୁହାଯାଉଛି, ବର୍ତ୍ତମାନ ଏଲିଟ୍ ସ୍ପେସ୍ କ୍ଲବ୍ରେ ଆମେ we have already entered, but at the same time ଆମର ଏଇ ଚନ୍ଦ୍ରୟାନ 3 ଯେଉଁଟା ସଫ୍ଟ ଲ୍ୟାଣ୍ଡିଂ ହେବାର 100% ପସିବିଲିଟି ଅଛି। ତାପରେ ଆମେ କହିପାରିବା ଯେ we are a very proud member of the space elite club, କାହିଁକି ନା ଇନଫ୍ୟାକ୍ଟ ଯେଉଁ ଫୋର୍ଥ କଣ୍ଟ୍ରି ବି ଆମେ ହେବା ବୋଲି ଯେଉଁଟା କହୁଛନ୍ତି, କିନ୍ତୁ ଅନ୍ୟମାନେ କେହି ସାଉଥ ପୋଲରେ ଲ୍ୟାଣ୍ଡ କରିବା ପାଇଁ ଏଯାଏ ଚେଷ୍ଟା କରିନାହାନ୍ତି। ତେଣୁ ସାଉଥ ପୋଲରେ ଲ୍ୟାଣ୍ଡ କରିବା ଭିତରେ ଆମେ ପ୍ରଥମ କଣ୍ଟ୍ରି ହେବା। ସେକେଣ୍ଡଲି, ଆପଣ ଯଦି apart from the technological feat or achievement, ଆପଣ ଯଦି ଏହାର କମର୍ସିଆଲ ଆସ୍ପେକ୍ଟକୁ ଦେଖିବେ, ତାହେଲେ ଗ୍ଲୋବାଲ ସ୍ପେସ୍ ଏକ୍ସପ୍ଲୋରେସନ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ at this point in time, in fact 2022ର ଯାହା ଏଷ୍ଟିମେଟ୍ ଅଛି, it was around $480 billion, ଯେଉଁଟାକି ଆଗକୁ ମଲ୍ଟିପ୍ଲାଏ ହେଇକରି by 2030-32 1800 billion dollar ପ୍ଲସ୍ରେ ପହଞ୍ଚିବ, which is like $1.8 trillion. ତେଣୁ ସେଥିରେ ଯେଉଁ the global pie in the space exploration market, ସେଥିରେ India is going to really go for a big dent or a big share, ଯେଉଁଟାକି ଭାରତ ପାଇଁ ଗୋଟେ definitely feather in the cap. But at the same time ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ସ୍ପେସ୍ରେ ଯେଉଁ ଇନିସିଏଟିଭ୍ ବର୍ତ୍ତମାନ ନିଆହେଇଛି, ୟାକୁ ଆହୁରି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କାହିଁକି ନା ଆମକୁ ଆଗକୁ ଯେଉଁ ହାୟର ଆଚିଭମେଣ୍ଟ କଥା ଟାର୍ଗେଟ୍ ରଖିବାକୁ ପଡ଼ିବ। ଗୋଟେ ହେଲା ଆମେ ଯେମିତି ଚାଇନା ବର୍ତ୍ତମାନ ସ୍ପେସ୍ ଷ୍ଟେସନ୍ ତିଆରି କରୁଛି, ଇଣ୍ଡିଆ ସେ ଟେକ୍ନୋଲୋଜିକାଲ ଫିଟ୍ ଆଚିଭ୍ କରିକିରି ସ୍ପେସ୍ ଟେକ୍ନୋଲୋଜି ତିଆରି କରି, I mean space station ତିଆରି କରିବାକୁ ଚେଷ୍ଟା କରିବ କି ନାହିଁ? କାହିଁକିନା ଅଲରେଡ଼ି ISS ଅଛି, ଯେଉଁଟାକି USA ଆଉ ରଷିଆ ଭିତରେ କୋଲାବୋରେସନରେ ଚାଲିଛି। ତେଣୁ China is developing a separate space station, international space station. ତ ଆମେ ମଧ୍ୟ ସେ ଦିଗରେ definitely there must have been some projects, some activities, some developments going on. ଏଇ ଯେଉଁ ଗୁଡ଼ାକ ଟେକ୍ନୋଲୋଜିକାଲ ଆଚିଭମେଣ୍ଟ ଆମର ହେଉଛି ସକ୍ସେସଫୁଲି, ଇଏ ସବୁ ଆଡ୍ ଅନ୍ କରୁଛି ସେ ଏଫର୍ଟକୁ ଆଣ୍ଡ ଭ୍ୟାଲ୍ୟୁ ଆଡିସନ୍ କରୁଛି to achieve the higher end. ଏହା ସହିତ ଆମେ ଆଗରୁ ବି ଯେଉଁ ସାଟେଲାଇଟ୍
ଆପଣଙ୍କ କଥା, ଏଇ ଯେଉଁ ଟେକ୍ନୋଲୋଜିକାଲ ଆଚିଭମେଣ୍ଟ ଆମକୁ ମିଳିଲା, ଏହା ନିଶ୍ଚୟ ଭାବରେ ଅନ୍ୟ ଦେଶ ତୁଳନାରେ ଆମ ଦେଶ ପାଇଁ ଗୋଟେ ବଡ଼ ସହାୟକ ହେଇପାରିବ ଆଗାମୀ ସମୟରେ ନିଶ୍ଚୟ ଭାବରେ ଏଇ ଦିଗଟିକୁ।
ଡେଫିନେଟଲି।
ଓକେ, ମୁଁ ଫେର କହୁଛେ, ନିଶ୍ଚୟ ଭାବରେ ଅନେକ କିଛି ଦିଗକୁ ବା ଲକ୍ଷ୍ୟ ନେଇ ଏଇ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରାଯାଇଛି ଏବଂ ଆପଣ ପୂର୍ବରୁ ମଧ୍ୟ କହୁଥିଲେ କିଭଳି ଭାବରେ ଯେଉଁ ଟେକ୍ନୋଲୋଜିକାଲ ଆଚିଭମେଣ୍ଟ ହେଲା, ଯେଉଁଟାକି ଆମ ଦେଶ ପାଇଁ ବିଶେଷ ସହାୟକ ହେବ ଆଗାମୀ ସମୟରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ ଶ୍ରୀଯୁକ୍ତ ଅଶୋକ ରଥ କି ଅନ୍ୟ ଦେଶମାନେ ମଧ୍ୟ ସେଇ ହିସାବରେ ଆଗକୁ ଆସୁଛନ୍ତି ଚନ୍ଦ୍ରଯାନକୁ ବା ଚନ୍ଦ୍ରକୁ ଯିବା ପାଇଁ। ତେବେ ବର୍ତ୍ତମାନ ସମୟରେ ଆମର ଯାହା ବର୍ତ୍ତମାନ ସ୍ଥିତି ଅଛି, ସାରା ବିଶ୍ୱରେ ଭାରତର ସ୍ଥିତି ଯାହା ଅଛି, ବର୍ତ୍ତମାନ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପରେ ଯେଉଁଥିରେ ଆମେ କହୁଛେ ସଫଳତା ପ୍ରାୟତଃ ପାଇସାରିଲେଣି, କେବଳ ଅପେକ୍ଷା ଅଗଷ୍ଟ 23 ବା 24 ତାରିଖକୁ, ତଥାପି ଆପଣଙ୍କ ହିସାବରେ ବର୍ତ୍ତମାନ ଆମ ଦେଶର ସ୍ଥିତି ଯାହା ଥିଲା ସାରା ବିଶ୍ୱରେ, ଏଇ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପରେ ଆମ ଦେଶର ସ୍ଥିତିରେ କ'ଣ ଆସିବ, ନଜର ଅଧିକା ଆସିବ ଭାବୁଛନ୍ତି ଆପଣ ବର୍ତ୍ତମାନ ସମୟରେ ବା ଆଗାମୀ ସମୟରେ ଚନ୍ଦ୍ରଯାନ 3 ସଫଳ ସମ୍ପୂର୍ଣ୍ଣ ହେଇଯିବ?
ନାଇଁ, ଦେଖନ୍ତୁ, ଆମର ସ୍ପେସ୍ ଟେକ୍ନୋଲୋଜିରେ ଯାହା ଟେକ୍ନୋଲୋଜିକାଲ ଆଚିଭମେଣ୍ଟ ଅଛି, ତା ବାହାରେ ଆମର USP ହେଲା କଷ୍ଟ।
ଯେଉଁ ଫ୍ରାକ୍ସନ୍ ଅଫ୍ କଷ୍ଟ, ଅଲମୋଷ୍ଟ ପାଖାପାଖି ବୋଧେ 1/10 ବା 1/9 କଷ୍ଟରେ ଆମେ କରୁଛନ୍ତି ସ୍ପେସ୍ ଆକ୍ଟିଭିଟିଜ୍ ପର ୟୁନିଟ୍। ହଁ, ପାଖାପାଖି ସେଇଆ। ତାମାନେ ଆମେ ଫ୍ରାକ୍ସନ୍ ଅଫ୍ the କଷ୍ଟରେ କରୁଛନ୍ତି। ତେଣୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ USP ଆମର ସ୍ପେସ୍ ପ୍ରୋଗ୍ରାମର, ଯେଉଁଥିପାଇଁ କି ଆମେ ବହୁତ କମ୍ ସମ୍ବଳରେ କରୁଛନ୍ତି। ସେକେଣ୍ଡ କଥା ହେଲା, ଯେଉଁ ସାର୍ ଯେଉଁଟା କମର୍ସିଆଲ ଏକ୍ସପ୍ଲୋରେସନ୍ କଥା କହୁଥିଲେ, ଦେଖନ୍ତୁ, commercial exploration of moon, particularly with regard to mining and other things, it is still far away. ମାନେ ମେ ବି ଆନାଦର 30 ଇୟର୍ସର ଗୋଟେ ଗ୍ୟାପ୍ ଅଛି till the time probably, I mean, if it is possible at all, ତାହେଲେ ମଣିଷ ଯାଇକି ସେଠି ମାଇନିଂ କରିକି the materials and the minerals that explore କରିକି ଆମେ ଆର୍ଥକୁ ବ୍ୟାକ୍ ସପ୍ଲାଏ କରିପାରିବା। ତା ପାଇଁ ଅବଭିୟସଲି ଏଫର୍ଟ ହେଉଛି, ଟ୍ରିଟି ସାଇନ୍ ହେଉଛି, କୋଲାବୋରେସନ୍ ଏକ୍ସେଟ୍ରା। ତେଣୁ ସେଇ ଦୃଷ୍ଟିକୋଣରୁ ଦେଖିଲେ ଇଣ୍ଡିଆ କାହିଁକି ପଛରେ ରହିବ? ତେଣୁ India also is part of the accord ଏବଂ ଇଣ୍ଡିଆ ବର୍ତ୍ତମାନ ସେ କୋଲାବୋରେଟିଭ ଏଫର୍ଟରେ କାମ କରିବାକୁ ଚାହୁଁଛି। ଅବଭିୟସଲି ଚାଇନା ଗୋଟେ ପାରାଲେଲ ଏଫର୍ଟ କରୁଛି, ଯେହେତୁ ଚାଇନାର ଆଇଡ଼ିଓଲୋଜିକାଲ ଡିଫରେନ୍ସେସ୍ ଅଛି ୱେଷ୍ଟ ସହିତ ଏବଂ ଚାଇନା ସହିତ ଏଇ ପ୍ରକାର ଟେକ୍ନୋଲୋଜିକାଲ କୋଲାବୋରେସନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ କରିବାକୁ ଚାହୁଁନାହାନ୍ତି। ତେଣୁ ଚାଇନା ତାର ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଡେଭଲପ୍ କରି କରୁଛି। ଏବଂ ଅବଭିୟସଲି ସେ ଯଦି ଆମେ ସେ ଯେଉଁ କଲୋନି ୱାର୍ଡଟା ୟୁଜ୍ କରିବା, ତାହେଲେ everybody is in the race to colonize the moon. ବାକି ଯେଉଁ ହ୍ୟାବିଟେସନର କଥା, I am not sure, କାହିଁକିନା ଯେଉଁ ଗ୍ରାଭିଟେସନାଲ ପୁଲ୍ ଯେହେତୁ ମୁନ୍ର ଟିକେ ଡିଫରେଣ୍ଟ, ତେଣୁ ସେଇଟା that you know ତାକୁ କେମିତି ଓଭରକମ୍ କରିହେବ ଟେକ୍ନୋଲୋଜିକାଲି, ସେଇ ପ୍ରକାର state of the technology କେତେ ବର୍ଷରେ ଆମେ ଗ୍ୟାଦର କରିପାରିବା, ମୁଁ ପୁରା ହ୍ୟୁମାନିଟି ଆଙ୍ଗେଲରୁ କହୁଛି, ସେଇଟା definitely is a question mark. ବାକି ଯୋଉଟା
କିନ୍ତୁ ମୋର ଜାଣିଛ, ଆମ ଦେଶର ସ୍ଥିତି ବର୍ତ୍ତମାନ ସାରା ବିଶ୍ୱରେ ଯୋଉ ହିସାବରେ ଅଛି, ଭାରତର ସ୍ଥିତି, ଭାରତର ବିଭିନ୍ନ ଦିଗକୁ ଯୋଉ ନଜରରେ ଦେଖୁଛନ୍ତି ସାରା ବିଶ୍ୱବାସୀ, ବର୍ତ୍ତମାନ ଏଇ ଚନ୍ଦ୍ରଯାନ 3 ପରେ ଭାରତର ସ୍ଥିତି କୋଉ ନଜରରେ ଯିବ ହଉଛି ନା?
ନାଇଁ, ଦେଖନ୍ତୁ, ଦେଖନ୍ତୁ, ଆପଣ କୌଣସି ବି ଫିଲ୍ଡରେ ଯେତେବେଳେ ଆପଣ ଟେକ୍ନୋଲୋଜି ଡେଭଲପ୍ କରୁଛନ୍ତି, it is not isolated from the other types of technology. ୟାର କୋଉଠି ନାହିଁ କୋଉଠି ଓଭରଲାପିଂ ଅଛି। ତେଣୁ ଏଇ ଟେକ୍ନୋଲୋଜିକୁ ଆମେ ୟୁଜ୍ କରିକିରି ଆମେ ଆମର ନ୍ୟାସନାଲ ସିକ୍ୟୁରିଟିରେ ଆପ୍ଲିକେସନ୍ କରିପାରିବା। ଆମ ପାଖରେ ଯେଉଁ ସାଟେଲାଇଟ୍ ଟେକ୍ନୋଲୋଜି ଅଛି, ତାକୁ ଆମେ ନ୍ୟାସନାଲ ସିକ୍ୟୁରିଟି ପାଇଁ ୟୁଜ୍ କରୁଛନ୍ତି। ଆମ ପାଖରେ ଏଇ ଯେଉଁ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଆଚିଭମେଣ୍ଟ ଆମର ହେଉଛି, ୟାକୁ ଆମେ ବିଭିନ୍ନ ସମୟରେ ନ୍ୟାସନାଲ ସିକ୍ୟୁରିଟି ଆଙ୍ଗେଲ ୟୁଜ୍ କରିପାରିବା। ପ୍ଲସ୍ ସିଭିଲିଆନ ୟୁଜ୍ ପାଇଁ ମଧ୍ୟ ଏଇ ଟେକ୍ନୋଲୋଜି ବାରମ୍ବାର ହେଲ୍ପ କରୁଛି। ତେଣୁ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ କଣ୍ଟ୍ରିଜ୍ ମାନେ ଏଇ ପ୍ରକାର ଟେକ୍ନୋଲୋଜି ଡେଭଲପ୍ କରିପାରୁନାହାନ୍ତି, ଯେଉଁଟା ମୁଁ ମାର୍କେଟ କଥା କହିଲି, ସ୍ପେସ୍ ମାର୍କେଟ କଥା କହିଲି, ତ ଯେଉଁ କଣ୍ଟ୍ରିଜ୍ ମାନେ ଟେକ୍ନୋଲୋଜିକାଲି ଏତିକି ଆଡ଼ଭାନ୍ସ ନୁହନ୍ତି, ସେମାନଙ୍କର ମଧ୍ୟ ଯେଉଁଠି ନାହିଁ କୋଉଠି ନାହିଁ କୋଉଠି ଯେଉଁ ସର୍ଭିସେସର ଆବଶ୍ୟକତା ଅଛି ରିଲେଟେଡ୍ ଟୁ this technology, ସେ ସର୍ଭିସେସ୍ ସେମାନେ ବିଭିନ୍ନ କଣ୍ଟ୍ରିରୁ ଆଚିଭ୍ କରିବାକୁ ଚାହିଁବେ ବା ପାଇବାକୁ ଚାହିଁବେ ବାଇ ପେଇଂ ସର୍ଟନ୍ ପ୍ରାଇସ୍। ତେଣୁ ଆପଣ USA କଥା କୁହନ୍ତୁ, ଆପଣ ଚାଇନା କଥା କୁହନ୍ତୁ, ଆପଣ ରଷିଆ କଥା କୁହନ୍ତୁ ବା ଅଦର ୟୁରୋପିଆନ୍ କଣ୍ଟ୍ରି ଯେଉଁମାନେ ସ୍ପେସ୍ ଟେକ୍ନୋଲୋଜିରେ ଦେ ଆର୍ ୱାର୍କିଂ ହାର୍ଡ, ସେମାନେ ଡେଫିନେଟଲି ସ୍ପେସ୍ ରିଲେଟେଡ୍ ଟେକ୍ନୋଲୋଜିର ଯେଉଁ ସର୍ଭିସ୍ ସେମାନେ ପ୍ରୋଭାଇଡ଼ କରିବେ, ସେ ସର୍ଭିସ୍ ସେମାନେ ବିଭିନ୍ନ କଣ୍ଟ୍ରିକୁ ସେଲ୍ କରିପାରିବେ। ତେଣୁ India will obviously be a very important player in this direction. ତା ସହିତ ଏଇ ଟେକ୍ନୋଲୋଜିକାଲ କୋଲାବୋରେସନ୍ କରୁ କରୁ ଆମକୁ ଯେଉଁ କ୍ରିଟିକାଲ ଟେକ୍ନୋଲୋଜିରୁ ଆମକୁ ବହୁତ ଦିନ ଧରିକି ଆଇସୋଲେଟ୍ କରି ରଖାହେଇଛି, ଆମ ପାଖରେ ଆକ୍ସେସ୍ ନାହିଁ, ସେ କ୍ରିଟିକାଲ ଟେକ୍ନୋଲୋଜି ମାର୍କେଟକୁ ବା ସେ କ୍ରିଟିକାଲ ଟେକ୍ନୋଲୋଜି ସ୍ପେସ୍କୁ ଆମେ ଏଣ୍ଟ୍ରି କରିପାରିବା। ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନଙ୍କ ସହିତ ଏଇ ପ୍ରକାର କୋଲାବୋରେସନ୍ ହେଲେ ଆମର କନଫିଡେନ୍ସ ବିଲ୍ଡିଂ ମେଜର୍ସ ବଢ଼ିବ, new avenues of technological collaboration ବଢ଼ିବ ଏବଂ ପର୍ଟିକୁଲାରଲି ଇଣ୍ଡିଆ ଯେହେତୁ is a very big market, ଆଉ ଖାସ କରି ସ୍ପେସ୍ ଟେକ୍ନୋଲୋଜି ତ India far ahead, far ahead from many developed countries. UK, France ହେରିକାଠୁ ତ ବହୁତ ଆଗରେ ଆମେ ଅଛୁ। ତେଣୁ ସେ କଣ୍ଟେକ୍ସଟରେ ଦେଖିଲେ ଏଇ particular the feat of achievement ଯେଉଁଟାକି ଇଣ୍ଡିଆରେ ଗୋଟେ ବହୁତ ବଡ଼ ଭ୍ୟାଲ୍ୟୁ ଆଡିସନ୍ କରୁଛି।
ନିଶ୍ଚୟ। ମୁଁ ପୁଣି ଥରେ ଡକ୍ଟର ସାହୁ, ଦେଖିବା ଯେଉଁଟା ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ କହୁଥିଲେ କି ଅନ୍ୟ ରାଷ୍ଟ୍ରମାନେ ବର୍ତ୍ତମାନ ନିର୍ଭରଶୀଳ ଆମ ଉପରେ ହେବେ। ଏଭଳି ଗୋଟେ ସ୍ପେସ୍ ଟେକ୍ନୋଲୋଜିକୁ ନେବା ପାଇଁ ଯଦି ଆମେ ସଫଳତା ପାଉଛେ ଚନ୍ଦ୍ରଯାନ 3ରୁ, ନିଶ୍ଚୟ ଭାବରେ ଅନ୍ୟ ରାଷ୍ଟ୍ର ପାଇଁ, ମାନେ ଅନ୍ୟ ରାଷ୍ଟ୍ରମାନେ ଆଗ୍ରହ ଦେଖାଇବେ କିଭଳି ଭାବରେ ଏଇ ସ୍ପେସ୍ ଟେକ୍ନୋଲୋଜି ସେ ଆମଠୁ ପାଇବେ ଏବଂ ଆମ ଠାରୁ ନିର୍ଭରଶୀଳ ରହିବେ ଆମ ଉପରେ ନିଶ୍ଚୟ ଭାବରେ।
ହଁ, ଡେଫିନେଟଲି। ଦେଖନ୍ତୁ, ଆମର ଏଇ ଯେଉଁ ଏକ୍ସପ୍ଲୋରେସନ୍ ଅଫ୍ ମୁନ୍ ହେଉଛି, ଏଇଟା it is going to be a continuous process even for another 200, 300 years. ତେଣୁ ଏଇ ଯେଉଁ ଚନ୍ଦ୍ରୟାନ 3 ଆପଣ ଦେଖୁଛନ୍ତି, ଏଇଟା ହେଉଛି one among the many missions that ISRO is planning to reach to moon. ଗୋଟିଏ ମିଶନର କିଛି ଲିମିଟେଡ୍ ଅବଜେକ୍ଟିଭ ଅଛି।
Technological limitation is always there because of the distance factor and other things. ତେଣୁ ଯେଉଁ ଏଇ ଚନ୍ଦ୍ରଯାନ 3 ମିଶନରୁ ଯାହା ଆମେ ଲେସନ୍ ଲର୍ନ କରିବୁ, ଇଭିନ୍ ଯେମିତି ଲାଷ୍ଟ ଥର ସଫ୍ଟ ଲ୍ୟାଣ୍ଡିଂ ହେଇପାରିଲାନି, କ୍ରାସ୍ ଲ୍ୟାଣ୍ଡିଂ ହେଲା, ଏଥର ସଫ୍ଟ ଲ୍ୟାଣ୍ଡିଂ ହେଉଛି, ଯଦି ସକ୍ସେସଫୁଲି ସଫ୍ଟ ଲ୍ୟାଣ୍ଡିଂ ହେଲା, ତା ସହିତ ପୁଣି ଅଦର ସର୍ଟ କମିଂସ୍ କ'ଣ ରହିବ। ଯେମିତି ସାର୍ କହିଲେ ଯେ 14 ଡେଜ୍ ପରେ ଯେତେବେଳେ ଅନ୍ଧାର ହେଇଯିବ, ଯଦି ଆମର solar panel, I mean battery ଯଦି ସର୍ଭାଇଭ୍ କରୁନି ନେକ୍ସଟ 14 ଡେଜ୍ ପର୍ଯ୍ୟନ୍ତ, ବା ଯଦି କଲା ନେକ୍ସଟ 14 ଡେଜ୍ରେ ପୁଣି ହିଟେଡ୍ ଅପ୍ ହେଲେ କେତେ କେମିତି ଫଙ୍କସନ୍ କରିବ, ଇଏ ହେଉଛି part of the development process, part of the knowledge chain. ତେଣୁ ଚନ୍ଦ୍ରୟାନ 3 ଗୋଟିଏ ମିଶନ, ୟା ପରେ ଆହୁରି ଅନେକ ମିଶନ ହେବ। ଫାଇନାଲି ଯେତେବେଳେ ଆମେ ଅଲ୍ଟିମେଟ୍ ଟେକ୍ନୋଲୋଜିକାଲ ଆଚିଭମେଣ୍ଟ କରିବା, ସେତେବେଳେ ଆମେ ଯାଇକି ଯେଉଁଟା ସାର୍ ଯେଉଁଟା କହୁଛନ୍ତି mining and other things that you can do. ତେଣୁ ତାପରେ ଯେମିତି ସାର୍ କହୁଛନ୍ତି, ଆମେ ଚନ୍ଦ୍ରୟାନ, I mean ଚନ୍ଦ୍ରକୁ ଗୋଟେ ଲଞ୍ଚ ପ୍ୟାଡ୍ ଭଳିଆ ୟୁଜ୍ କରିକିରି ଅଦର ସ୍ପେସ୍ ଯେଉଁ ଅଛି, ୟୁନିଟ୍ ଅଛି, ସେଗୁଡ଼ାକ ସବୁ ଆମେ ଯାଇପାରିବା। ମାର୍ସ ହଉ ବା ଆଉ କେଉଁଠି କେଉଁଠି ସବୁ ସ୍ପେସ୍ ଏକ୍ସପ୍ଲୋରେସନ୍ ପାଇଁ ସେଲେଷ୍ଟିଆଲ ବଡି ଅଛି, ସେଠିକି ସବୁ ଆମେ ଯାଇପାରିବା and moon will be a launch pad for us. ସେଠି ଆମେ ହାଇଡ୍ରୋଜେନଟାକୁ ୟୁଜ୍ କରିପାରିବା ଏନର୍ଜି ବୋଲିକି ସାର୍ କହୁଛନ୍ତି, ଯେଉଁଟାକି ରାଇଟ୍।
ଯିବି।
ବାକି କଥା ହେଉଛି ଯେ ୟାର ବଡ଼ ଦିଗ ହେଲା ଯେ ଏଇ ଟେକ୍ନୋଲୋଜିକାଲ ଆଚିଭମେଣ୍ଟ କରିକି ଆମେ ଦୁଇଟା କଥା କରୁଛନ୍ତି। ଗୋଟେ କଥା ହେଲା ଯେ ଆମେ ଫର୍ଦର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିକି ଆଉ ନୂଆ ଲେୟାର ଅଫ୍ ଟେକ୍ନୋଲୋଜି ତିଆରି କରିପାରିବା। ସେକେଣ୍ଡ ହେଲା ଯେ ଅଦର କଣ୍ଟ୍ରିଜ୍ ମାନଙ୍କୁ ଆମେ ଏଇ ଟେକ୍ନୋଲୋଜି ରିଲେଟେଡ୍ ସର୍ଭିସେସ୍ ପ୍ରୋଭାଇଡ଼ କରିପାରିବା, which is a market, commercial market. ତା ସହିତ ଆମେ ଡେଭଲପଡ କଣ୍ଟ୍ରି ସହିତ ଯେଉଁ କୋଲାବୋରେସନ୍ କରୁଛନ୍ତି, ତା ଦ୍ୱାରା ଆମେ ଟେକ୍ନୋଲୋଜିର ବିଭିନ୍ନ ସେଗମେଣ୍ଟରେ ଆମକୁ ଏଣ୍ଟ୍ରି କରିବା ପାଇଁ ସୁଯୋଗ ମିଳିବ।
ଆମ ଦେଶ ଯେଉଁ ହିସାବରେ କୂଟନୀତି ହଉ ବା ବୈଦେଶିକ ବ୍ୟାପାର ହଉ, ଏଇ ଦିଗରେ ଯେଉଁ ହିସାବରେ ବର୍ତ୍ତମାନ ସାମ୍ନାକୁ ଆସିଛି ସାରା ବିଶ୍ୱରେ, ଆମେ ଯଦିଓ କହୁଛେ ଆମେ ବର୍ତ୍ତମାନ ଟେକ୍ନୋଲୋଜି କ୍ଷେତ୍ରରେ ଆଉ ମଧ୍ୟ ଆଉ ଗୋଟେ ପାଦ ଆଗକୁ ଯାଉଛେ ବର୍ତ୍ତମାନ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପରେ, ତଥାପି ବିଶ୍ୱ ଦରବାରରେ ଆମର ଯେଉଁ ଚିହ୍ନ ଅଛି, ଆମର ଯେଉଁ ଫେସ୍ ଅଛି ବର୍ତ୍ତମାନ ସମୟରେ, କେବଳ ସ୍ପେସ୍ ଟେକ୍ନୋଲୋଜି ଯଦି ଆମେ ବାଦ ଦେବା, ସ୍ପେସ୍ ଟେକ୍ନୋଲୋଜି ତ ନେଇକି ତ ଯାହା କହୁଥିଲେ ଶୁଭେନ୍ଦୁ ପଟ୍ଟନାୟକ, ଗୋଟେ ଅନ୍ୟ ରାଷ୍ଟ୍ରମାନେ ନିର୍ଭରଶୀଳ ହେବେ ଏଭଳି ଟେକ୍ନୋଲୋଜି ଜାଣିବା ପାଇଁ, ତା ବାଦ ମଧ୍ୟ ଆମର ଯେଉଁ ଫେସ୍ ଅଛି ଭାରତର ସାରା ବିଶ୍ୱରେ ଆଜିର ଦିନରେ, ସେ କୂଟନୀତି ହଉ ବା ବୈଦେଶିକ ବ୍ୟାପାର ହଉ, ଏସବୁ ଦିଗକୁ ଦେଖିଲା ପରେ ଏଇ ଚନ୍ଦ୍ରଯାନ 3ର ସଫଳତା ଆସିଲା ପରେ ଆମର ଯେଉଁ ଫେସ୍ ତା କେଉଁ ଦିଗ ଯାଇ ଯାଇପାରେ ଆଗାମୀ ସମୟରେ?
ଦେଖନ୍ତୁ, ଟେକ୍ନୋଲୋଜିକାଲ ଆଚିଭମେଣ୍ଟଟା ହେଉଛି ଗୋଟେ ଲିଭରେଜ।
ହଁ, ଏକୁ ବାଦ ଦେବା, ଏକୁ ହଁ, ଏ ତ ନିଶ୍ଚୟ ଭାବରେ ଗୋଟେ ନିଶ୍ଚୟ ଦିଗ ରହିଲା।
ସେ ନାଇଁ, ସେ ଲିଭରେଜ ବା ଏଇଟା ଗୋଟେ ହେଉଛି ବାର୍ଗେନିଂ ସ୍ପେସ୍ ବା ବାର୍ଗେନିଂ ୱେଟ୍। ଆକୁ ୟୁଜ୍ କରି ଆମେ ବିଭିନ୍ନ ସେଗମେଣ୍ଟରେ ଆମର ଇଣ୍ଟରନ୍ୟାସନାଲ ରିଲେସନରେ ଆମେ ବିଭିନ୍ନ ପ୍ରକାର ଆଚିଭମେଣ୍ଟ କରୁଛୁ। ୟା ପୂର୍ବରୁ ଆପଣ ଯେଉଁ ପଚାରୁଥିଲେ, ଗୋଟେ ଟିପିକାଲ କ୍ୱେଶ୍ଚିନ୍ ଯେ ଏତେ ଟଙ୍କା କାହିଁକି ଖର୍ଚ୍ଚ ହେଉଛି ବା ଏହାର କ'ଣ କ୍ରେଡିବିଲିଟି ଅଛି ବା ଖର୍ଚ୍ଚ ହେବା ଉଚିତ କି ନାହିଁ। ଦେଖନ୍ତୁ, ସାଇନ୍ସ ଆଉ ଟେକ୍ନୋଲୋଜିର କଣ୍ଟ୍ରିବ୍ୟୁସନ୍ ହ୍ୟୁମାନ୍ ଲାଇଫରେ କ'ଣ, ଆପଣ day in and day out ଦେଖୁଛନ୍ତି ପ୍ରତି ମିନିଟ୍ରେ। ଆପଣ ମୋତେ କୁହନ୍ତୁ, ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି ବର୍ତ୍ତମାନ, ସାଟେଲାଇଟ୍ରେ ଯେଉଁ ଟେଲିକାଷ୍ଟ ହେଉଛି, ଲାଇଭ୍ ଟେଲିକାଷ୍ଟ, ଏସବୁ କେମିତି ହେଉଛି? ଟେକ୍ନୋଲୋଜି ଥ୍ରୁରେ ହେଉଛି ନା। ତେଣୁ ୟାର କିଛି ଗୋଟେ ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସ ନାହିଁ ଯେ ଆପଣ ଚନ୍ଦ୍ରଯାନ ପଠେଇଲେ ମୁନ୍କୁ ଆଉ ସେଠି ସଫ୍ଟ ଲ୍ୟାଣ୍ଡିଂ ସକ୍ସେସଫୁଲ, ସେଇଟା ଏକ୍ଜାକ୍ଟଲି କ'ଣ ସମାଜକୁ କଣ୍ଟ୍ରିବ୍ୟୁସନ୍ କରିବ, ସେମିତିଆ କିଛି one to one correspondence establish କରାଯାଇନି। ସାଇଣ୍ଟିଫିକ୍ ଆଚିଭମେଣ୍ଟ ବା ସାଇଣ୍ଟିଫିକ୍ ଡେଭଲପମେଣ୍ଟ ଗୋଟେ କ୍ୟୁମୁଲେଟିଭ୍ ଆକ୍ସନ୍, ଗୋଟେ ଚେନ୍ ଆକ୍ସନ୍। ୟା ଦ୍ୱାରା ସମାଜର ବିଭିନ୍ନ ସେଗମେଣ୍ଟରେ ବିଭିନ୍ନ ୱେରେ ଡାଇରେକ୍ଟଲି, ଇନଡାଇରେକ୍ଟଲି ବିଭିନ୍ନ ପ୍ରକାର ଭାଲ୍ୟୁ ଆଡିସନ୍ ହୁଏ। ଆପଣ ଉଠିବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଯାହା ଯାହା ସବୁ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଫ୍ୟାସିଲିଟି ୟୁଜ୍ କରୁଛନ୍ତି, ଟିଭି ଦେଖିବାଠୁ ଆରମ୍ଭ କରି ମୋବାଇଲ ୟୁଜ୍ କରିବାଠୁ ଆରମ୍ଭ କରି ଏକ୍ସେଟ୍ରା ଏକ୍ସେଟ୍ରା, ଘରେ ଗ୍ରାଇଣ୍ଡର, ମିକ୍ସର, ଏ ସବୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କଣ୍ଟ୍ରିବ୍ୟୁସନ୍, ଇଲେକ୍ଟ୍ରିସିଟି, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ଗୋଟିଏ ଚନ୍ଦ୍ରଯାନ ମିଶନ ଏକ୍ଜାକ୍ଟଲି କ'ଣ କଣ୍ଟ୍ରିବ୍ୟୁଟ୍ କରିବ ମଧ୍ୟପ୍ରଦେଶକୁ ବା ଓଡ଼ିଶାକୁ ବା ଭାରତକୁ ବା ଆମେରିକାକୁ, ସେଇ ଡାଇରେକ୍ସନରେ ଏଇ ଡିସ୍କସନ୍ ହେଉନାହିଁ। ସେକେଣ୍ଡ କଥା ହେଲା ଯେ ଇଣ୍ଡିଆର ଏଇ ଯେଉଁ ଆଚିଭମେଣ୍ଟ ଯେଉଁଟା ବର୍ତ୍ତମାନ ହେଉଛି ବା ହେବ ବା ଯାହା ଆଗରୁ ହେଇଛି, ସେ ସବୁ ଗୁଡ଼ାକ ଆମକୁ ଗୋଟେ ଆମର ଯେଉଁ ସଫ୍ଟ ପାୱାର ଇମେଜ୍ ଅଛି, ଆମର ଯେଉଁ ଲିଭରେଜ୍ ଅଛି। ଫର୍ ଏକ୍ଜାମ୍ପଲ୍, ଆମେ ଏଇ ଯେଉଁ ଆଚିଭମେଣ୍ଟ କଲେ ବା ଆଗରୁ କରିଛନ୍ତି, ଯେମିତି ସାର୍ କହିଲେ ଆମେ କେତେ ଫରେନ୍ ସାଟେଲାଇଟ୍ ସବୁ ପଠେଇଛନ୍ତି, ତା ଦ୍ୱାରା କ'ଣ ହେଉଛି? ଅନ୍ୟ କଣ୍ଟ୍ରିଜ୍ ମାନେ they are coming to us for various kinds of collaboration, they are coming to us for various kinds of services. ଆମେ ସେଟା ସବୁ ଦେଉଛନ୍ତି। ୟା ଦ୍ୱାରା ଆମର ଯେଉଁ ଏନହାନ୍ସମେଣ୍ଟ ହେଉଛି in terms of our image, in terms of bargaining power, in terms of the space where you are operating, ୟା ଦ୍ୱାରା ଆମର ବହୁତ ବେନିଫିଟ୍ ହେଉଛି। ତେଣୁ ୟାକୁ ଆମେ ବିଭିନ୍ନ କଣ୍ଟେକ୍ସଟରେ ୟୁଜ୍ କରୁଛନ୍ତି, ବିଭିନ୍ନ କଣ୍ଟେକ୍ସଟରେ ଆମେ ଏଟାକୁ ଆପ୍ଲାଏ କରୁଛନ୍ତି। ଆପଣ ଏ ସବୁର ଏଇ ଯେଉଁ ଟେକ୍ନୋଲୋଜିକାଲ, ଯେମିତି ମୁଁ କହିଲି, ଏସବୁ ଓଭରଲାପିଂ ଟେକ୍ନୋଲୋଜି, ଏଇଟା ସବୁ ଆଇସୋଲେଟେଡ୍ ଟେକ୍ନୋଲୋଜି ନୁହଁ ଯେ ଯେଉଁଟା ଆମେ ଚନ୍ଦ୍ରୟାନ 3ରେ ଆଚିଭ୍ କଲେ ସେଇଟା ଆଉ କେଉଁ ସେଗମେଣ୍ଟରେ ୟୁଜ୍ ହେଇପାରିବ କି ନାହିଁ। ଡେଫିନେଟଲି ୟୁଜ୍ ହେବ ଏବଂ ବିଭିନ୍ନ କଣ୍ଟେକ୍ସଟରେ ୟୁଜ୍ ହେବ। ଆପଣ ମିଲିଟାରୀ ଟେକ୍ନୋଲୋଜିରେ ୟୁଜ୍ ହେବ, ଆପଣଙ୍କର ସିଭିଲିଆନ ୟୁଜ୍ ପାଇଁ ବିଭିନ୍ନ ପ୍ରକାର space ରହିବ।
Spin off,
ଏକ୍ଜାକ୍ଟଲି।
ନିଶ୍ଚୟ।
ତେଣୁ ଭାରତର ଏଥିରେ ବହୁତ ବଡ଼ ଇମେଜ ଏନହାନ୍ସମେଣ୍ଟ ହେଉଛି। ଇନଫ୍ୟାକ୍ଟ ବର୍ତ୍ତମାନ ସମସ୍ତେ ୱାର୍ଲଡ ୱାଇଡ୍ ଆକ୍ସେପ୍ଟ କରିସାରିଲେଣି ଯେ ମେ ବି ଆମେ ଯଦି USA ବା ରଷିଆ ତୁଳନାରେ ଆମେ ଯଦି let us 2 or 3 steps away ପଛରେ ଅଛୁ, କିନ୍ତୁ in terms of the cost ଏତେ କମ୍ କଷ୍ଟରେ ଆମେ କରୁଛୁ ଯୋଉଟାକି ସେମାନେ କରିବାର ଚାନ୍ସ ନାହିଁ।
ନିଶ୍ଚୟ। ନିଶ୍ଚୟ ଭାବେ।
ସେଇଟା ହେଉଛି ଆମର ଗୋଟେ ବଡ଼ ଆଚିଭମେଣ୍ଟ ଏବଂ ଖୁବ୍ ଜଲ୍ଦି ଆମେ ତାଙ୍କ ପାଖାପାଖି ପହଞ୍ଚୁଛୁ ବା ଟେକ୍ନୋଲୋଜିକାଲ ଆଚିଭମେଣ୍ଟ କରୁଛୁ। ବର୍ତ୍ତମାନ ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ ଆମେ କରୁଛୁ, ଏଇଟା the first ଇଣ୍ଡିଆ।
ସୁଦର୍ଶକ। ନିଶ୍ଚୟ। ସୁଦର୍ଶକ ଆଉ ଗୋଟିଏ।